ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ରଘୁନାଥପୁର ଅଞ୍ଚଳ ନିକଟ ସିର୍ଲୋ ବ୍ରାହ୍ମଣଖଣ୍ଡ ଗ୍ରାମରେ ବାଘ ଆତଙ୍କ। ସିର୍ଲୋ ଗ୍ରାମରେ ଗତକାଲି ଗୋଟେ ବାଘ ଦେଖିବାକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ, ଗତକାଲି ରାତି 8ଟା ସମୟରେ ଗୋଟେ ବାଘକୁ ଗ୍ରାମବାସୀ ଦେଖିଥିବା ବେଳେ ବାଘଟି ଗର୍ଜନ କରି ଡିଆଁ ମାରି ପାଖ ଜଙ୍ଗଲ ଆଡ଼କୁ ପଳାଇଥିଲା। 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଏକଜୁଟ ହୋଇ ଠେଙ୍ଗାବାଡ଼ି ଧରି ବାଘ ପଛରେ ଗୋଡ଼ାଇଥିବା ବେଳେ ବାଘ ନାଳ ଡେଇଁ ପଳାଇଥିଲା। ଏହାକୁ ନେଇ ସ୍ଥାନୀୟ ଗ୍ରାମବାସୀ ଭୟଭୀତ ଥିବା ବେଳେ ଘରୁ ବାହାରିବାକୁ ଭୟ କରୁଛନ୍ତି। ଭୟରେ ଗ୍ରାମବାସୀ ଘରେ ରହୁଥିବା ବେଳେ ଗୃହପାଳିତ ପଶୁଙ୍କୁ ଗୁହାଳରେ ବାନ୍ଧି ରଖୁଛନ୍ତି। ଏହି ବାଘ ଆତଙ୍କ ନେଇ ନିକଟ ଅଞ୍ଚଳର ସ୍କୁଲ ଛାତ୍ରଛାତ୍ରୀ ବିଦ୍ୟାଳୟ ଯାଉଥିବା ବେଳେ ବିଦ୍ୟାଳୟ ସବୁ ବନ୍ଦ ରହିଅଛି। ବନ ବିଭାଗ ପାଖରୁ କୌଣସି ପଦକ୍ଷେପ ନିଆ ନଯାଇଥିବା ବେଳେ ଅଞ୍ଚଳବାସୀଙ୍କ ଭୟ ଦୁଇଗୁଣ ବଢ଼ିଯାଇଛି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ହାଇ ସ୍କୁଲ ଛୁଟି, ମାଇନର ସ୍କୁଲ ଛୁଟି, ବେସିକ୍ ସ୍କୁଲ ଛୁଟି, ତାପରେ ପ୍ରାଇଭେଟ ସ୍କୁଲ ବି ଛୁଟି।
ଛୁଟି କାହିଁ ହେଇଛି?
ଛୁଟି ଏଇ ବାଘ ଭୟରେ।
ମାନେ ସ୍କୁଲ ତରଫରୁ ଛୁଟି ହେଇଛି ନା ତମେ?
ସ୍କୁଲ ତରଫରୁ ଛୁଟି କରିଦେଲେ।
ନହେଲେ ପିଲା ଗଲେନି?
କହିଲେ ଆମେ କୋଉ ପିଲା କ'ଣ ହବ, ଆମେ ସେ ଦାୟିତ୍ୱରେ ରହିବୁନି, ସ୍କୁଲ ମାଷ୍ଟର ମାନେ କହିଲେ।